ଏବଂ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଛି, ଯାହାକୁ ନେଇକି ଆଲର୍ଟ ମଧ୍ୟ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାକୁ। ଆଜି ପାଇଁ କେନ୍ଦୁଝରକୁ ଆଲର୍ଟ ଜାରି କରାଯାଇଛି, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟ ଅର୍ଥାତ୍ ପ୍ରବଳ ଅତି ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ ଆଲର୍ଟ ଜାରି କରାଯାଇଛି। ଏହି ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଥିସହିତ ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷା ପାଇଁ। ଏହି 10 ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 28 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଥିବାବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ ପାଣିପାଗ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାକୁ ଆଜି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାକୁ ନେଇକି ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ପ୍ରଶାସନ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ବିଦ୍ୟାଳୟ ସଂଲଗ୍ନ ଥିବା ଆବାସିକ ଛାତ୍ରାବାସଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ଆଜବେଷ୍ଟସ୍ କିମ୍ବା କଚ୍ଚା ଘରେ ନ ରଖି ପକ୍କା ଘରକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ଅବପାତ ସୃଷ୍ଟି ହୋଇସାରିଛି ଏବଂ ଯେହେତୁ ଅବପାତ ହେଇସାରିଛି, ପ୍ରବଳ ବର୍ଷା ହେବ, ଅତି ପ୍ରବଳ ବର୍ଷା ହେବ, ଯାହାକୁ ନେଇକି ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ବିଶେଷ କରି ଏ ଜିଲ୍ଲାଗୁଡ଼ିକରେ କେତେ ବର୍ଷା ହେବ ମୌସୁମୀ, ଯାହାକୁ ନେଇକି ରେଡ୍ ଆଲର୍ଟ ଜାରି କରାଯାଇଛି, ଯେମିତିକି ମୟୂରଭଞ୍ଜରେ ସ୍କୁଲ ଛୁଟି କରାଗଲାଣି, ତାକୁ ନେଇକି ତଥ୍ୟ କ'ଣ କହୁଛି ବିଭାଗର?
ଦେଖନ୍ତୁ ସୁଶ୍ରୀ, ଆଜି ଦିନ ତମାମ ପ୍ରବଳ ବର୍ଷା ଛେଚିବ। ଅତି ପ୍ରବଳ ବର୍ଷା ଉତ୍ତର ଓଡ଼ିଶାରେ ହେବ, ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ ପଟେ ଅଧିକ ବର୍ଷା ହେବ, କାରଣ ଅବପାତର ସ୍ଥିତି ବର୍ତ୍ତମାନ ସେଇ ଦିଗରେ ଯାଉଛି। ଆଜି ସକାଳେ ହିଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ଅବପାତର ରୂପ ନେଇଛି ଓ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତେଣୁ ଉତ୍ତର ଓଡ଼ିଶା ଉପରେ ତାର ପ୍ରଭାବ ଅଧିକ ଦେଖିବା ପାଇଁ ମିଳୁଛି। କୋଲକାତାର ଦକ୍ଷିଣ ପୂର୍ବରେ ଉପକୂଳ ଠାରୁ 170 କିଲୋମିଟର ଦିଗରେ ବର୍ତ୍ତମାନ ଅବପାତଟି ବଙ୍ଗୋପସାଗର ଭିତରେ ରହିଛି ଓ ଏହା ଆଜି ଅପରାହ୍ନ ସୁଦ୍ଧା ପଶ୍ଚିମବଙ୍ଗ ଆଉ ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ତେଣୁ ତାର ପ୍ରଭାବ ଆଜି ଦିନ ତମାମ ରହିବ। ଆପଣ ଦେଖନ୍ତୁ, ସେଥିପାଇଁ ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି, କାରଣ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହି ଅବପାତଟି ବର୍ତ୍ତମାନ ସମୟରେ ଗତି କରୁଛି। ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ ଏହି ଅବପାତ ପ୍ରଭାବରେ ଆଜି ପ୍ରବଳ ବର୍ଷା ଛେଚିବ। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାରେ ଆପଣ ଦେଖନ୍ତୁ, ଗତକାଲି ରାତିଠାରୁ ପ୍ରବଳ ବର୍ଷା ଆରମ୍ଭ ହେଇସାରିଛି। ସେଥିପାଇଁ ସରକାରୀ ବେସରକାରୀ ସ୍କୁଲ ଗୁଡିକ ମଧ୍ୟ ଛୁଟି ଘୋଷଣା କରାଯାଇଛି ଆଜି ପାଇଁ। ରେଡ୍ ଆଲର୍ଟ ଆଜି ପାଇଁ ରହିଛି ଓ କାଲି ମଧ୍ୟ ଏହାର ପ୍ରଭାବରେ ବର୍ଷା ଅଧିକ ରହିବ। ବିଶେଷ କରି ଆଜି ମୟୂରଭଞ୍ଜ ଆଉ କେନ୍ଦୁଝର ଏଇ ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା, 200 ମିଲିମିଟରରୁ ଅଧିକ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ ଏଇ ଦୁଇଟି ଜିଲ୍ଲାରେ ହବ। ତା ସହ ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ ବରଗଡ଼ ଏଇ ଅଞ୍ଚଳକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଠି ମଧ୍ୟ ଭେରି ହେଭି ରେନଫଲ, ପ୍ରବଳ ବର୍ଷା ହବ, 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ। ଆଉ ଯୋଉ ରେଷ୍ଟ ଅଫ the ଓଡ଼ିଶାର ସ୍ଥାନ ଗୁଡିକ ରହିଲା, ଜିଲ୍ଲା ଗୁଡିକ ରହିଲା, ସେଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଜ୍ରପାତ ମଧ୍ୟ ସେଠି ମଧ୍ୟ ବର୍ଷା ହବ, କିନ୍ତୁ ଆଇସୋଲେଟେଡ ବର୍ଷା ହବ, କିଛି କିଛି ସ୍ଥାନରେ ବର୍ଷା ହବ। ଆଉ ଆଜି ସକାଳୁ ମଧ୍ୟ ଆପଣ ଦେଖନ୍ତୁ, କଟକ ଭୁବନେଶ୍ୱରରେ ସକାଳୁ ଝିପଝିପ ବର୍ଷା ଲାଗି ରହିଛି, ପାଗ କୋହଲା ମେଘୁଆ ଅଛି। ତ ଆଜି ହିଁ ଅବପାତର ପ୍ରଭାବ ଅଧିକ ରହିବ। ଉପକୂଳ ଅତିକ୍ରମ କଲା ପରେ କାଲିଠୁ ତାର ପ୍ରଭାବ ଧୀରେ ଧୀରେ କମିବ। କାଲିଠୁ ପ୍ରଭାବ କମିଲା ଫଳରେ ବର୍ଷାର ପରିମାଣ ମଧ୍ୟ କମିବ ଓ 27 ତାରିଖ ପରେ ବର୍ଷା ପୁରା କମିଯିବ। ତେଣୁ ଆଜି ଏହାର ପ୍ରଭାବ ବହୁତ ଅଧିକ ରହିବା ସହ ଆସନ୍ତା କାଲି ପର୍ଯ୍ୟନ୍ତ ମଧ୍ୟ କିଛି ସ୍ଥାନରେ ଏହାର ପ୍ରଭାବ ରହିବ। ତେଣୁ ପାଣିପାଗ ବିଭାଗ ସତର୍କ କରେଇଛି କି ପ୍ରବଳ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଇପାରେ, ବିଶେଷ କରି ଉତ୍ତର ଓଡ଼ିଶା ଉପକୂଳର ଜିଲ୍ଲା ଗୁଡ଼ିକରେ। ତା ସହ ସମୁଦ୍ର ବହୁତ ଅଶାନ୍ତ ଜୁଆରିଆ ରହିଛି। ସେଥିପାଇଁ ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ବାରଣ କରାଯାଇଛି କି ଏହି ସମୟରେ ସେମାନେ ସମୁଦ୍ରକୁ ନ ଯାଆନ୍ତୁ। ତେଣୁ ଆଜି ଦିନ ତମାମ ପ୍ରବଳ ବର୍ଷା ରହିବା ଫଳରେ ଲୋକମାନେ ଟିକେ ସଚେତନ ରୁହନ୍ତୁ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ଯୋଉ ଲୋକ ଗୁଡ଼ିକ ରହୁଛନ୍ତି, ସେମାନେ ଟିକେ ଅଧିକ ସଚେତନ ହେବେ, କାରଣ ସେଠି ହିଁ ପ୍ରବଳ ବର୍ଷା ଆଜି ଛେଚିବ ଓ କାଲି ବର୍ଷାର ପରିମାଣ କମିବ। କାଲି କେବଳ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ସେଠି ଟିକେ ବର୍ଷା ରହିବ, କିନ୍ତୁ ଅନ୍ୟ ଅଞ୍ଚଳରେ ଆଜିଠାରୁ କାଲି ବର୍ଷାର ପରିମାଣ ଧୀରେ ଧୀରେ କମିଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଅବପାତଟି ପ୍ରବଳ ବସିଯିବ ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲା ଗୁଡ଼ିକରେ।
ନିଶ୍ଚୟ ରେଡ୍ ଆଲର୍ଟ ମାନେ ମୌସୁମୀ କହୁଛନ୍ତି କି 200 ମିଲିମିଟରରୁ ଅଧିକ ବର୍ଷା, ଯାହା କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ଅରେଞ୍ଜ ଆଲର୍ଟ ମାନେ 110-15 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯିବ ଏବଂ ବିଶେଷ କରି ରେଡ୍ ଆଲର୍ଟ ଯେତେବେଳେ ରହୁଛି ତାକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ଇଏ ପ୍ରସ୍ତୁତି ବି କରାଯାଉଛି, କାରଣ ରେଡ୍ ଆଲର୍ଟରେ ଅନେକ ସମୟରେ ଆମେ ଦେଖିଥାଉ କି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ, ନଦୀର ଜଳସ୍ତର ବଢ଼ିଥାଏ ଲଗାଣ ବର୍ଷା ଫଳରେ, ଏପରିକି ଲ୍ୟାଣ୍ଡସ୍ଲାଇଡ୍ର ମଧ୍ୟ ଆଶଙ୍କା ଥାଏ, ଯାହା ପାଇଁ ଆଜି ଆଲର୍ଟ ଜାରି କରାଯାଉଛି। ପାଣିପାଗ ବିଭାଗ ତରଫରୁ ସତର୍କ ମଧ୍ୟ ଜାରି କରାଯାଇଛି। କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ ରେଡ୍ ଆଲର୍ଟ, ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆଶଙ୍କା ରହୁଛି। ଧନ୍ୟବାଦ ମୌସୁମୀ ଅପଡେଟ୍ ପାଇଁ।